ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ଆପଣମାନଙ୍କୁ ଜଣେଇ ରଖିବି ଆଜ୍ଞା, ଆମ ମନୁଷ୍ୟ ପାଇଁ, ମନୁଷ୍ୟମାନଙ୍କ ପାଇଁ ଆଜ୍ଞା ମହାପ୍ରଭୁ ଅହେତୁକ କରୁଣା କରିଛନ୍ତି, ଅହେତୁକ କୃପା କରିଛନ୍ତି। ଆପଣ କହିବେ, କ'ଣ ମହାପ୍ରଭୁ ଅହେତୁକ କୃପା କଲେ? ଆଜ୍ଞା, ପ୍ରଥମ କୃପା ଆମମାନଙ୍କୁ ମଣିଷ କରିକି ଜନ୍ମ ଦେଇଛନ୍ତି। ଏହା ଆଜ୍ଞା ତାଙ୍କର ମହାପ୍ରଭୁଙ୍କର ପ୍ରଥମ କୃପା। ଏବଂ ଦ୍ୱିତୀୟ କୃପା, ମହାପ୍ରଭୁ ଦେଖିଲେ ଯେ ଇଏ ମଣିଷ ତାର କର୍ମରେ ଏତେ ବ୍ୟସ୍ତ ହେଇଯିବ ଯେ ମୋତେ ପାଇବାର ଯେଉଁ ବାଟ ସେଥିରୁ ହୁଡ଼ିଯିବ। ତେଣୁକରି ମହାପ୍ରଭୁ ଆଜ୍ଞା ଆମମାନଙ୍କ ପାଇଁ ତାଙ୍କୁ ପାଇବାର ବାଟକୁ ଅତି ସରଳ କରିଦେଇଛନ୍ତି, ଅର୍ଥାତ ଭଗବତ ପ୍ରାପ୍ତିର ପଥକୁ ଅତି ସରଳ କରିଦେଇଛନ୍ତି। ମାତ୍ର ମଣିଷ ଏତେ କୋଢ଼ିଆ ହୋଇଯାଇଛି ଯେ ସେଇ ସରଳ ପଥରେ ଯିବା ପାଇଁ ମଧ୍ୟ ତା ପାଖରେ ସମୟ ନାହିଁ। ଆଜ୍ଞା ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ କହୁଛନ୍ତି ମହାପ୍ରଭୁଙ୍କର ବିଷୟରେ, ମହାପ୍ରଭୁଙ୍କର ମହିମା ବିଷୟରେ କହୁଛନ୍ତି ଅତି ସୁନ୍ଦର ଭାବରେ ଯେ ଦର୍ଶନାନ ମୁକ୍ତି ଦହ ସାକ୍ଷାତ ସର୍ବ ତୀର୍ଥ ଫଳପ୍ରଦ। ଆଜ୍ଞା, ଦର୍ଶନ ମାତ୍ରକେ ମୁକ୍ତି। ତାହେଲେ ଆପଣମାନେ ଭାବନ୍ତୁ କିଭଳି ଭାବରେ ମହାପ୍ରଭୁ ଆମ୍ଭମାନଙ୍କ ପାଇଁ ସରଳ ଅତି ସରଳ କରିଦେଇଛନ୍ତି। ଦ୍ୱିତୀୟ କଥା ଆଜ୍ଞା, ଅତି ସୁନ୍ଦର ଭାବରେ ଭାଗବତ ମହାପ୍ରଭୁଙ୍କ ଭିତରେ କହିଛନ୍ତି ଯେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ମାୟା ସାଗରୁ ତରି ଯାଆନ୍ତି। ଆଜ୍ଞା, ତତ୍ତ୍ୱ କିଭଳି ଭାବରେ ଆମେ ବୁଝିପାରିବା? ସବୁ ଗ୍ରନ୍ଥମାନଙ୍କର ଆମକୁ ଯେତେବେଳେ ଜ୍ଞାନ ପ୍ରାପ୍ତ ହେଇଯିବ, ସେତେବେଳେ ଆଜ୍ଞା ଆମମାନଙ୍କୁ ଆମର ସବୁ ତତ୍ତ୍ୱ ଆଜ୍ଞା ତୁଟିଯିବ। ତେବେ ଆପଣମାନେ ଭାବନ୍ତୁ, ସବୁ ଶାସ୍ତ୍ରର ଜ୍ଞାନ, ସବୁ ଉପନିଷଦର ଜ୍ଞାନ, ସବୁ ବେଦର ଜ୍ଞାନ ଆମକୁ କେଉଁଠି ପ୍ରାପ୍ତ ହେବ? ତେବେ ଆଜ୍ଞା ସୁନ୍ଦର ଭାବରେ କହୁଛନ୍ତି ଯେ ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଦେବ ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ। ଆଜ୍ଞା, ଯଦି ଆପଣଙ୍କ ପାଖରେ ସମୟ ନାହିଁ ଅନେକ ଶାସ୍ତ୍ରାଦି ପଢ଼ିବା ପାଇଁ, ତେବେ କିଛି ନୁହେଁ ଆଜ୍ଞା, ପ୍ରତିଦିନ ସକାଳୁ ଉଠି ଗୀତା ମାତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଅଧ୍ୟୟନ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ତାକୁ ପଢ଼ିବା ପାଇଁ, ତାକୁ ବୁଝିବା ପାଇଁ। କାହିଁକି ନା ଆଜ୍ଞା, ଗାଉଁଲି ଭାଷାରେ ଗୋଟେ ସୁନ୍ଦର କଥାଟିଏ କୁହାଯାଇଛି, କ'ଣ ନା ଆଜ୍ଞା, ରୁଚୁ ନ ରୁଚୁ ଖା ପିତା, ଆଉ ବୁଝୁ ନ ବୁଝୁ ଆଜ୍ଞା ପଢ଼ନ୍ତୁ ଗୀତା। ତେବେ ନିହାତି ରୂପରେ ଗୀତାଙ୍କର ମାହାତ୍ମ୍ୟ ଏଭଳି ଯେ ଆଜ୍ଞା ଆପଣଙ୍କୁ ସବୁ ଉପନିଷଦ, ସବୁ ଶାସ୍ତ୍ର, ସବୁ ବେଦର ସାରାଂଶ ଆପଣଙ୍କୁ ଆଜ୍ଞା ଦେଇଦେବ। କହିଦେଲେ କ'ଣ ନା ସର୍ବୋପନିଷଦୋ ଗାବୋ, ଯେତେ ପ୍ରକାର ଉପନିଷଦ ଅଛି ସବୁ ଆଜ୍ଞା ଗାଈ, ଏବଂ ଦୁଗ୍ଧା ଗୋପାଳ ନନ୍ଦନ, ସେହି କୃଷ୍ଣ ସ୍ୱୟଂ ନିଜେ ଭଗବାନ ଗୋପାଳ ନନ୍ଦନ ଆଜ୍ଞା ଗାଈ ଦୁହୁଁଛନ୍ତି। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ, ବିନମ୍ର ଅନୁରୋଧ ଯେ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଉଠି କିଛି ନହେଲେ ମଧ୍ୟ ଗୋଟିଏ ଶ୍ଲୋକ ପ୍ରତ୍ୟହ ପାଠ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ଜୀବନରେ ଥିବା ପରିବର୍ତ୍ତନ କିଭଳି ଭାବରେ ଘଟୁଛି। ରହୁଛି, ଜୟ ଜଗନ୍ନାଥ, ଓମ୍ ଗୁରୁ।